ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶାର ବରେଣ୍ୟ କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦ୍ୱାରା ରଚିତ ଏ ପୁସ୍ତକ ଉନ୍ମୋଚନ ସମାରୋହରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ପ୍ରାୟତଃ 2013 ଖଣ୍ଡ ପୁସ୍ତକ ଲେଖିଛନ୍ତି। ଏନେଇ ପ୍ରତିକ୍ରିୟା ଦେଲେ ପୁସ୍ତକ ଲେଖକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସମେତ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ମନ୍ଦାକିନୀ ଶତପଥୀ, ପ୍ରଣତି ପଟ୍ଟନାୟକ ସହିତ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପୁସ୍ତକ ଉନ୍ମୋଚନ ହେଲା, କାହାର କେମିତି ରହିଛି ଏଇଟା?
ବହୁତ ସୌଭାଗ୍ୟର କଥା ଯେ ଝାରସୁଗୁଡ଼ାବାସୀଙ୍କ ପାଇଁ ଯେ ଆମମାନଙ୍କ ଗହଣରେ ଭଦ୍ରକରୁ ବହୁ ବାଟରୁ ଆସିକିରି ପହଞ୍ଚିଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯିଏକି ବର୍ତ୍ତମାନ ସୁଦ୍ଧା 2013ଟି ବୁକ୍ର ରଚୟିତା ସେ ନିଜେ। ଆଉ ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ ଉଦ୍ଗାତା ଏ ସମ୍ପର୍କରେ ବହି ସେ ଉନ୍ମୋଚିତ ହେଇଛି। ମୋ କର କମଳରେ ସେ ମୋତେ କାହିଁ ଭାବିଲେ ଯେ ମୋ ପାଖରେ ଆଣି ପହଞ୍ଚିବେ। ଯାହା ଏଇଟା ଆମ ସୌଭାଗ୍ୟ। ମୋ ସହିତ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟମାନେ ସେମାନେ ମଧ୍ୟ ଅଛନ୍ତି। ମୁଁ ବହୁତ ଆନନ୍ଦ ଲାଗୁଛି ଯେ ଏଭଳି ପୁସ୍ତକର ବିଷୟରେ ଆମମାନଙ୍କର ଓଡ଼ିଶାବାସୀ ହିସାବରେ ଆମମାନେ ସମସ୍ତେ ଜାଣିବା କଥା। ଏ ବହିଟି ଗୋଟେ ଉପାଦେୟ ପୁସ୍ତକ ନିଶ୍ଚିତ ହେବ ଆମମାନଙ୍କ ପାଇଁ ଏବଂ ଏ ବହି ନିଶ୍ଚିତ ଆଗାମୀ ଦିନରେ ଆମକୁ ପ୍ରେରଣାର ଉତ୍ସ ଯୋଗାଇବ। ମୁଁ ବହୁତ ଆଶାୟୀ ଯେ ଓଡ଼ିଶାବାସୀ ଏହାର ସୁଫଳ ନିଶ୍ଚୟ ପାଇବେ ଏବଂ ଏ ବହି ସମ୍ପର୍କରେ ବହୁବିଧ ତଥ୍ୟର ଆବିଷ୍କୃତ ହେଇପାରିବ ବୋଲି ମୋର ଆଶା ଏବଂ ଭରସା।
ଠିକ୍, thank you.
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ, ଗର୍ବିତ, ଅତ୍ୟନ୍ତ ଖୁସି ଯେ ମୁଁ ଯାହାକୁ ଭଲ ପାଉଛି, ଓଡ଼ିଶା ମାଟି ଯାହାକୁ ଭଲ ପାଉଛି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିରେ ଯିଏ ରଖି, ଯେ ସଂସ୍କୃତି ପ୍ରେମୀ, ଜଣେ ଆରକ୍ଷୀ ଅଧୀକ୍ଷକ ଭାବରେ ଥାଇ ମଧ୍ୟ ସାହିତ୍ୟକୁ ଯେ ଭଲ ପାଉଛନ୍ତି, ସେଇ ଜଣେ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସଙ୍କ କରକମଳରେ ଆଜି ମୋର ତିନୋଟି ପୁସ୍ତକ ଉନ୍ମୋଚିତ ହେଲା। ପ୍ରଥମ ପୁସ୍ତକ ହେଉଛି ବନ୍ଦେ ଉତ୍କଳ ଜନନୀର ଉଦ୍ଗାତା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ ଏବଂ ତୃତୀୟ ପୁସ୍ତକ ହେଉଛି ଆମ ଦେଶର ଗୌରବର ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ଆପଣମାନେ ଜାଣି ଖୁସି ହେବେ, ଆମ ଦେଶର ଗୌରବ 108 ଖଣ୍ଡ ପୁସ୍ତକ। 108 ଖଣ୍ଡରୁ ବର୍ତ୍ତମାନ ସୁଦ୍ଧା 12 ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି। ଦୁଇଟି ପୁସ୍ତକ ଉନ୍ମୋଚିତ ହେଲା, ଆହୁରି 106 ଖଣ୍ଡ ପୁସ୍ତକ ବାକି ରହିଛି ଉନ୍ମୋଚିତ ହେବା ପାଇଁ। ଆପଣଙ୍କର ପ୍ରଶ୍ନର ଉତ୍ତର ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 2500ରୁ ଅଧିକ ପୁସ୍ତକ ରଚନା ସରିଛି। 2013 ଖଣ୍ଡ ବହି ପ୍ରକାଶିତ ହେଇଛି। ଆହୁରି ଅନେକ ପୁସ୍ତକ ପାଣ୍ଡୁଲିପି ରହିଛି, ପ୍ରକାଶ ପାଇନାହିଁ। ଆଜି ବହୁତ ଖୁସି ଲାଗୁଛି, ଝାରସୁଗୁଡ଼ା ଭଳି ଜିଲ୍ଲାକୁ ଆସି ଏହି ପୁସ୍ତକ ଆଜି ଉନ୍ମୋଚିତ ହେଲା, ଲୋକାର୍ପିତ ହେଲା। ମୋ ଗହଣରେ ସାହିତ୍ୟକୁ ଭଲ ପାଉଥିବା, ଜ୍ଞାନକୁ ଭଲ ପାଉଥିବା, ବିଦ୍ୟାକୁ ଭଲ ପାଉଥିବା ତିନି ଜଣ ମା ମୋ ପାଖରେ ଅଛନ୍ତି। ଜଣେ ହେଉଛନ୍ତି ଶିବପ୍ରିୟା ମ୍ୟାଡ଼ାମ, ଜଣେ ମନ୍ଦାକିନୀ ମ୍ୟାଡ଼ାମ, ଆଉ ଜଣେ ହେଉଛନ୍ତି ପ୍ରଣତି ମ୍ୟାଡ଼ାମ। ଆଉ ମୋ ପାଖରେ ଜଣେ ଶିକ୍ଷାବିତ ରାମଚନ୍ଦ୍ର ସାହୁ ଅଛନ୍ତି, ସଞ୍ଜୀବ ବାବୁ ଅଛନ୍ତି ଏବଂ ଆପଣମାନେ ସମସ୍ତେ ଅଛନ୍ତି। ତେଣୁ ଜୀବନର ସାରା ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଇଛି ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ଜାତି ପାଇଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ କେବଳ ମୋର କଲମ ଚାଳନା ହୁଏ, କେବଳ ଲେଖାଲେଖିରେ, ପ୍ରବଚନରେ, ସାହିତ୍ୟ ସାଧନାରେ, ସଂସ୍କୃତି କାର୍ଯ୍ୟରେ। ଏହି କାର୍ଯ୍ୟ ଦେଇ ଜୀବନକୁ ମୁଁ ଅତିବାହିତ କରୁଛି। ଗୋଟିଏ ଘଣ୍ଟା ଶୁଏ ଦିନରେ ମୁଁ, ମାତ୍ର ଗୋଟିଏ ଘଣ୍ଟା, 2ଟା 15, 3ଟା 15। ବାକି ସମୟ କେବଳ ଲେଖାଲେଖି, ସାହିତ୍ୟ ସାଧନା, ସମାଜସେବା, ବିଭିନ୍ନ।